ବାଜୁଛି ଘଣ୍ଟ ମୃଦଙ୍ଗ, ପଡୁଛି ହୁଳ ହୁଳି। କାଖରେ କଳସୀ ଧରି ଯାତ୍ରା କରୁଛନ୍ତି ମହିଳା। କିଏ ପୂଜା କରୁଛି ତ ଆଉ କିଏ ଝୁଣା ଧୂପ ଦେଉଛି। ଶହ ଶହ ଲୋକେ ଏକାଠି ହୋଇ ଜଙ୍ଗଲ ମୁହାଁ ହୋଇଛନ୍ତି। ସେପଟେ ଗ୍ରାମରେ ବି ଆମିଷ ନିଷେଧ। ଆପଣ ଏହି ଚିତ୍ର ଦେଖି ଭାବୁଥିବେ ଏହା ଏକ ପର୍ବପର୍ବାଣୀର ଦୃଶ୍ୟ, ନହେଲେ ଏତେ ମାତ୍ରାରେ ଲୋକେ ଏକାଠି ହୋଇ କାହିଁକି ଏମିତି ପୂଜାର୍ଚ୍ଚନା କରିବେ? ଜଣେ ଦୁଇ ଜଣ ହୋଇଥିଲେ କଥା ଅଲଗା, କିନ୍ତୁ ଗ୍ରାମର ସମସ୍ତ ଲୋକେ ଏକାଠି ହୋଇ ପୂଜାର୍ଚ୍ଚନା କରିବା ନିଶ୍ଚୟ ଏକ ପର୍ବପର୍ବାଣୀକୁ ସୂଚାଉଛି। ନାହିଁ ଆଜ୍ଞା, ଆପଣଙ୍କ ଭାବନା ଭୁଲ ହୋଇପାରେ। ଏଠାରେ ପୂଜାର୍ଚ୍ଚନା ତ ଚାଲିଛି, ହେଲେ କୌଣସି ପର୍ବପର୍ବାଣୀ ପାଇଁ ନୁହେଁ, ବରଂ ଗାଈ ଗୋରୁଙ୍କୁ ରୋଗଠାରୁ ଦୂରେଇ ରଖିବା ପାଇଁ। ରାଜସ୍ଥାନ, ୟୁପି, ଜାମ୍ମୁ କାଶ୍ମୀର ପରେ ଓଡ଼ିଶାରେ ଦେଖାଦେଇଛି ଏହି ଅଜଣା ରୋଗ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ବେଳେ ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ଗାଈ ଗୋରୁଙ୍କ ଦେହରେ ଅତ୍ୟଧିକ ଦେଖାଦେଇଛି ଏହି ମାରାତ୍ମକ ରୋଗ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ।
ଏ ରୋଗ ତ ଆଜ୍ଞା ଯେତେବେଳେ ଆସିଲା, କହିଲେ କି ମଣିଷକୁ ଯେମିତି କରୋନା ରୋଗ ହେଇଥିଲା, ଏବେ ଗାଈମାନଙ୍କୁ ସେମିତି ଆସିଛି। ସବୁ ଦୂରନ୍ତରେ ଯେଉଁ ଗାଈକି ହେଇଗଲା ତାକୁ ଦୂରେଇ ରଖାହେଉଛି। ଚାଷୀ ଲୋକ ତ ଗୋଟେ ଗୁହାଳ ହେଇଥିବ, ତାକୁ ଥଣ୍ଡା କାକିରେ ବନ୍ଧା ହେଉଛି, ମାନେ ମେଡ଼ିସିନ ପତ୍ର କରାହେଉଛି। ମେଡ଼ିସିନ ପତ୍ର ସେ କିଛି କାମ ଲାଗୁନାହିଁ। ପୂଜା ଅର୍ଚ୍ଚନା ହେଲା, ଏ ଯେଉଁ ଡକ୍ଟର ଔଷଧ ତ କିଛି ଧରିଲାନି, ତା ପାଇଁ ତ କିଛି ଟୀକା ବ୍ୟବହାର କିଛି ହେଇପାରିଲାନି କି ଆସିଲାନି।
2 ମାସ ଆଗରୁ ମିଟିଂ କଲେ, ଏଇଟା ନୂଆ ରୋଗ ଆସୁଛି, ବାହାରେ ଆସିଛି, ଆଉ ଆମର ଏଇଠି ଆସିଲେ ସାଙ୍ଗେ ସାଙ୍ଗେ ଦେଖିଲେ ଭଲ ହେଇଯିବ ବୋଲି କହିଲେ। ତାପରେ ଟିକେ ହଉ ଆମେ ଦେଖିଲୁ ଡେଲି ଗାଈ ପୋଛା ପୋଛି କରୁଥାଉ କପଡ଼ାରେ, କାହିଁକି ଜଣା ପଡ଼ିବ ପରାଲି ବେଲେ ତାଙ୍କେ ଜଣା ପଡ଼ିଲେ ଡାକିଲା ପରେ ତାଙ୍କେ କହିଲେ ଟିକେ ଇଞ୍ଜେକ୍ସନ୍ ପତ୍ର କରି କରି ଗାଈ ସିରିୟସ୍ ହେଇ ପଡ଼ୁଛନ୍ତି, ଡକ୍ଟର ଭଲ ଆସୁନାହାନ୍ତି। ସେଇଠୁ ଗୁଣା ଝାଡ଼ା କଲେ ଭଲ ପଡ଼ିଲେ ଆମେ ଚାହୁଁଛୁ। ସବୁ ତ ଭରସା ଡକ୍ଟରଙ୍କ ଉପରେ ତ ତୁଟିଲା, ଯାହାହେଲେ ମା ଠାକୁରାଣୀ ଯାହା କରିବ ବୋଲି ସେଇ ହିସାବରେ ଆମେ ନେଇକି କଲୁ। ଆଉ
କିଛି ଲୋକ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ପରେ ଗାଈ ଗୋରୁଙ୍କ ରୋଗ ଭଲ ହୋଇନଥିଲା। ତେଣୁ ନୂତନ ଭୂତାଣୁ ଜନିତ ରୋଗ ଭାବି ମା ଠାକୁରାଣୀଙ୍କ ନିକଟରେ କୁମ୍ଭ କଳସ ଯାତ୍ରା କରି ଗୃହପାଳିତ ପଶୁ ଉପରୁ ବିପତ୍ତି ଦୂରେଇବା ପାଇଁ ପ୍ରାର୍ଥନା କରିଛନ୍ତି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।